ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଏ କଥା ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଶୁଣିଥିବେ। ତାକୁ ସାକାର କରି ଦେଖେଇଛନ୍ତି ଆମର ଭାଇ, ଯିଏକି ଆମ ସହିତ ଅଛନ୍ତି। ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଆମେ ଅଛୁ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ବେହେରା। ମୁଁ ନେଭିରେ ଚିଫ୍ ପେଟି ଅଫିସର ଅଛି ଆଣ୍ଡ ଏଇ ଫାର୍ମର ଲୋକେସନ୍ ହେଉଛି ରାଜକିଆରୀ, ବ୍ଲକ ଖଣ୍ଡପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼। ମୁଁ ତ ଗୋଟେ ଯବାନ ବର୍ତ୍ତମାନ ଅଛି। ତାପରେ ମୁଁ ଏବେ PhD already complete କରିସାରିଛି, ଯାହାକି ବିଜ୍ଞାନରେ ମାନେ ଜୟ ବିଜ୍ଞାନ। ବର୍ତ୍ତମାନ ତାପରେ ଏଇ ଜିନିଷଟା ମାନେ ଯେଉଁ କୃଷକ ଲାଇନ୍, ମାନେ ଏଇଟା ହେଉଛି ଗୋଟେ ମାନେ ଶାନ୍ତ, ସରଳ, ମାନେ ସ୍ୱଚ୍ଛ, ଯେ ନିର୍ମଳ ମନ, ସେମାନଙ୍କୁ କୁହନ୍ତି କୃଷକ। ତେଣୁ ଭଗବାନଙ୍କ ଦୟାରୁ ଯଦି ସବୁ ଠିକ୍ଠାକ୍ ଚାଲିଲା, ତାପରେ ମୁଁ ପ୍ଲାନ୍ କରିଛି ରିଟାୟାରମେଣ୍ଟ ନେବି ଆଉ 2-4 ବର୍ଷ ପରେ। ତାପରେ ଏମିତି ମାନେ ଅଲରେଡ଼ି PhD ସରିଯାଇଛି ଯେହେତୁ in the field of science, ମାନେ ଜୟ ବିଜ୍ଞାନ ତ ସରିଗଲାଣି। ତେଣୁ ୟା ପରେ ଜଣେ ଶାନ୍ତ, ସରଳ, ସ୍ୱଚ୍ଛ ଯେମିତି ଆମର କୃଷକମାନେ, ତେଣୁ ମୁଁ ସେଇ ଜୀବନଯାପନ କରିବାକୁ ଚାହୁଁଛି।
ତେବେ ଭାଇ, ଆପଣଙ୍କର ଏଇ ଫାର୍ମ ହାଉସ୍ ଟୋଟାଲ କେତେ ଏକର ଏରିଆରେ ଅଛି?
ଇଏ ହେଉଛି ଟୋଟାଲ ମୋର 15 ଏକର ଜାଗା। ଇଏ ମୁଁ 2020 ମସିହାରେ କିଣିଥିଲି ଜାଗା।
ତେବେ 2020ରେ ଯେତେବେଳେ ଆପଣ ଜମି ଜାଗା କିଣିଲେ, ସେ ସମୟରେ ଜମି ଜାଗାର ଦରଦାମ କେମିତି କ'ଣ ଥାଏ?
ତ ସେଇ ସମୟରେ ଜମି ଦର ଥିଲା ସେଇ ଆପ୍ରୋକ୍ସିମେଟ୍ ଏକର 3 ଲକ୍ଷ ପାଖାପାଖି ଏରିଆରେ ଚାଲିଛି, କିନ୍ତୁ ଏବେ ବଢ଼ିଗଲାଣି, ବହୁତ ରେଟ୍ ବଢ଼ିଗଲାଣି। ତାପରେ ସେ ଭିତରେ ବହୁତ ଗୁଡ଼ିଏ ଡିସ୍ପ୍ୟୁଟ୍ ଥିଲା, ସେଗୁଡ଼ା ସର୍ଟ ଆଉଟ୍ ହେଇକି ତାପରେ ମାନେ କିଣିଥିଲି ମୁଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ପେଚ୍ ପାଇବା ମଧ୍ୟ, ଚାଷ କରିବା ପାଇଁ ଯଦି ଗୋଟେ ଦେଖିବା, ବଡ଼ ଏରିଆ ପାଇବା ପାଇଁ ବହୁତ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ଆଚ୍ଛା, ଏପଟ ଏରିଆରେ ଯଦି ଆମେ ଦେଖିବା, ଟିକେ ଯେଉଁ ଗାଁ ଗହଳି ଏରିଆରେ ବା ଆପଣଙ୍କ ପାହାଡ଼ ଭିତର ଏରିଆ, ଜମି ଜାଗାର ଦରଦାମ କେମିତି କ'ଣ ରହୁଛି?
ଏଠି ମାନେ ଆମର କ'ଣ କହିଲେ ବଡ଼ ପ୍ୟାଚ୍ ଆଉ ନାହିଁ। ମାନେ ମ୍ୟାକ୍ସିମମ୍ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏତେ ବଡ଼ ପ୍ୟାଚ୍ ମିଳୁନି, ଆଉ ଯଦି ବି ମିଳୁଛି ବହୁତ ଡିସ୍ପ୍ୟୁଟ୍ ରହୁଛି। ତେଣୁ ସେଇ ଆପ୍ରୋକ୍ସିମେଟ୍ ଏକର ପିଛା ସେଇ 3 ଲକ୍ଷରୁ 5 ଲକ୍ଷ, ମାନେ ଡିପେଣ୍ଡିଂ ଅପନ୍ ରୋଡ ସାଇଡ୍।
ଆଚ୍ଛା, ଯେହେତୁ ବଡ଼ ଏରିଆ ମଧ୍ୟ ଆପଣ ପାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଆପଣ କରିପାରିବେ।
ଆଜ୍ଞା।
କ'ଣ କ'ଣ କରିଛନ୍ତି, କେତେ ବର୍ଷ ହେଲାଣି ଫାର୍ମିଂ ଆରମ୍ଭ କଲେଣି ଏବଂ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଜିନିଷ ଏଥିରେ କରିଛନ୍ତି?
ମୁଁ ଯେତେବେଳେ ଜାଗା କିଣିଲି 2020 ମସିହାରେ, ସେତେବେଳେ ପ୍ଲାନ୍ କରିଥିଲି ଯେ ଆଫ୍ଟର ରିଟାୟାରମେଣ୍ଟ ମୁଁ ପ୍ଲାନ୍ କରିବି କିଛି ମାନେ କରିବା ପାଇଁ। କିନ୍ତୁ ଦେଖିଲି ଯେ ଏମିତି ବର୍ତ୍ତମାନ ବସି ରହିଛି ଜାଗାଟା, ସେମିତି ଖାଲି ପଡ଼ିଛି। ଯଦି କିଛିଟା ଲୋକମାନେ ଏନଗେଜ୍ ରହିବେ, ତାହେଲେ ମୋତେ ବି ଭଲ ଲାଗିବ, ତାଙ୍କୁ ବି କିଛି ମାନେ ଖୁସି ଲାଗିବ, କିଛି ଏକ୍ସପିରିଏନ୍ସ ମିଳିବ ଫାର୍ମିଂରେ। ତେଣୁ ମୁଁ ସେଇଟା ଲାଷ୍ଟ ଇୟର୍ ମାନେ 2022ରେ ମୁଁ ଜୁଲାଇରେ ପ୍ଲାନ୍ କଲି, ପୁରା ଟୋଟାଲ୍ ଲ୍ୟାଣ୍ଡକୁ ଲେଭଲିଂ କଲି। ତାପରେ ଲ୍ୟାଣ୍ଡ ଲେଭଲିଂ କଲା ପରେ ମୁଁ ଗୋଟେ ସ୍କିମ୍ ଜାଣିବାକୁ ପାଇଲି, MKUY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତେଣୁ ସେଇ ସ୍କିମ୍ଟା ଦ୍ୱାରା ବି ବହୁତ ମାନେ ମୁଁ ଉପକୃତ ହେଇଛି। ତେଣୁ ମୁଁ ଲ୍ୟାଣ୍ଡକୁ ଲେଭଲିଂ କଲି, ଚାରିପଟ ବାଉଣ୍ଡ୍ରି ବୁଲେଇଲି। ତାପରେ ମୁଁ ଗୋଟେ ମ୍ୟାଙ୍ଗୋ କଲ୍ଟିଭେସନ୍ ପାଇଁ ମାନେ ସେଇ ସ୍କିମ୍ରୁ ପାଇଥିଲି। ସେଇ ସ୍କିମ୍ ହିସାବରେ ମୁଁ ପୁରା ଟୋଟାଲ୍ ମାନେ DPR ମାନେ ପ୍ରସ୍ତୁତ କରିକି ସବୁ ଟୋଟାଲ୍ କମ୍ପ୍ଲିଟ୍ ହେଲା ବେଳକୁ ମୋ ଫାର୍ମ ବି ମାନେ ସେଟଅପ୍ ଅଲରେଡ଼ି ମାନେ ଅଲମୋଷ୍ଟ ସେଟଅପ୍ ହେଇଯାଇଛି। ତେଣୁ ତା ବାଦେ ମୁଁ ତ ମ୍ୟାଙ୍ଗୋ କଲ୍ଟିଭେସନ୍ MKYରୁ କରିଥିଲି, କିନ୍ତୁ ତାପରେ ମୁଁ ନିଜ ନିଜ ଖର୍ଚ୍ଚରେ ଯେମିତି ପପେୟା, ତାପରେ ଗୁଆଭା, ସଜନା, ତାପରେ ଆମର ଅଛନ୍ତି ପୋଲଟ୍ରି କିଛି ଅଛନ୍ତି, ଯେଉଁମାନେ କି ଲୋକମାନେ ରହୁଛନ୍ତି, ସେମାନଙ୍କ ଖର୍ଚ୍ଚ ଉଠିବା ପାଇଁ ସେ ପୋଲଟ୍ରି ବି ରଖିଛି। ତାପରେ ଛେଳି 40ଟା ରଖିଛି, ପୋଖରୀ ବି ଅଛି। ତେଣୁ ଏମିତି ଗଛ ବହୁତ ଗୁଡ଼ିଏ ଲାଗିଛି ବି, ମାନେ ବେସିକାଲି ଇଣ୍ଟିଗ୍ରେଟେଡ୍ ଫାର୍ମିଂ।
ଆଚ୍ଛା, ଯଦି ଆମେ ଦେଖିବା ସବୁ ପ୍ରକାର ମିଶେଇକି ଆପଣ କରିଛନ୍ତି।
ଆଜ୍ଞା।
ଛେଳି ବର୍ତ୍ତମାନ କେତେ ଅଛନ୍ତି?
ଛେଳି ବର୍ତ୍ତମାନ 40ଟା ଅଛନ୍ତି।
ଆଉ ଯଦି ଦେଖିବା କୁକୁଡ଼ା?
କୁକୁଡ଼ା ଅଛନ୍ତି, ସେ ବନରାଜ ଅଛନ୍ତି 200, ବାକି ଆମର ଦେଶୀ ଅଛନ୍ତି ପାଖାପାଖି ସେ 60 ଖଣ୍ଡେ।
ଆଚ୍ଛା, ମାନେ ମିଶିକି ତାକୁ ବି ମିଶିକି କରିଛନ୍ତି।
ଆଜ୍ଞା।
ଯଦି ଦେଖିବା ପିଜୁଳି ଗଛ, ପିଜୁଳି ଗଛ କେତେ ପିସ୍ ଖଣ୍ଡେ ଲଗେଇଛନ୍ତି?
ପିଜୁଳି ମୁଁ 1000 ଲଗେଇଥିଲି, ସେ ପାଖାପାଖି ବର୍ତ୍ତମାନ 900 ପାଖାପାଖି ଅଛି ଗଛ।
ଆଚ୍ଛା, ମାନେ 100 ପାଖାପାଖି ଆପଣଙ୍କର ମର୍ଟାଲିଟି ହେଇଛି ଗଛ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଚାକିରି ତ କରିଥିଲେ।
ଆଜ୍ଞା।
ଚାକିରି କରିବା ସାଥିରେ ଆପଣ ଏଇ ଯେଉଁ ଚାଷ କ୍ଷେତ୍ରକୁ ଆସିଲେ, କାହାର ପ୍ରେରଣା ଅଧିକ ରହିଛି?
ପ୍ରେରଣା ମାନେ ମୁଁ ତ ପ୍ଲାନ୍ ଏଇଆ କରିଛି ଯେ ଆଉ 4-5 ବର୍ଷ ପରେ ରିଟାୟାରମେଣ୍ଟ କରିବି। ତାପରେ ଇନ୍ ମିନ୍ ଟାଇମ୍ ମୁଁ ବି PhD complete କରିଦେଇଛି। ତେଣୁ ମୁଁ ପ୍ଲାନ୍ କରୁଛି ଯେ OPSC plan କରିବି। ଯଦି ସେଇ ଭିତରେ ହେଇଗଲା ମାନେ OPSCରେ as a professor, assistant professor, ତାହେଲେ I will join. Otherwise ଏଇ ପାଖାପାଖି ଯେଉଁ କଲେଜ ଅଛି, ସେଇଠି ମୁଁ ମାନେ ଟିଚିଂ ଫିଲ୍ଡରେ ଜଏନ୍ କରିବି ୱିଥ୍ ମାନେ ଏଇଟାକୁ ମୁଁ ଦେଖିବି।
ଆଚ୍ଛା, ନାଇଁ, ମୋର କହିବା କଥା କି ଆପଣ ଯେଉଁ ଚାଷ କ୍ଷେତ୍ରକୁ ଆସିଲେ, ବହୁତ ଲୋକ ଚାଷ କ୍ଷେତ୍ରକୁ ଆସିବା ପୂର୍ବରୁ 10 ଥର 50 ଥର ଭାବନ୍ତି।
ଆପଣଙ୍କୁ କ'ଣ ଫ୍ୟାମିଲି ସପୋର୍ଟ ଥିଲା ନା ଆପଣ ନିଜର ଡିସିସନରେ ଇଏ ସବୁ ଜିନିଷ କରିଛନ୍ତି?
ଇଏ ହିଁ ମୋର ନିଜର ଡିସିସନ୍। ତାପରେ ବାବା ଅଛନ୍ତି, ମୋର ସାଙ୍ଗରେ ଅଛନ୍ତି, ସେ ବହୁତ ହେଲ୍ପ କରୁଛନ୍ତି। ଆଉ ୱିଦାଉଟ୍ ମାନେ ବାବାଙ୍କ ମାନେ ପ୍ରେରଣା ଆଉ ତାଙ୍କର ଆଶୀର୍ବାଦରେ ମୋତେ କିଛି ହେଇପାରିବନି।
ନିଶ୍ଚିତ ଭାବରେ। ତେବେ ଆମେ ମଧ୍ୟ ଦେଖୁଛୁ ଆପଣ ଏପଟେ ଆପଣ ସଜନା ଗଛ ଲଗେଇଛନ୍ତି। କୋଉ ଭେରାଇଟିର ସଜନା ଗଛ ଇଏ?
ଏ ହେଉଛି ଓଡ଼ିଶୀ 3। ମାନେ ଇଏ ଲାଷ୍ଟ ଇୟର ମୁଁ ଲଗେଇଥିଲି। ବେସିକାଲି କ'ଣ କହିଲେ, ଦେଖନ୍ତୁ, ଗୋଟେ ଗୋଟେ ଗଛ ବହୁତ ବଢ଼ି ଯାଇଛି, ଗୋଟେ ଗୋଟେ ଛୋଟ ଅଛି। ସେଗୁଡ଼ା ଆମେ ଯେତେବେଳେ ଲଗେଇଲି, ଟିକେ ମାନେ ଆଇଡ଼ିଆ ନଥିଲା। ମାନେ ଯେମିତି ସାର ଖତ ଦିଅନ୍ତି, ସେଗୁଡ଼ା ମାନେ ଏଠି କିଛି ଦିଆହେଇନି, କେବଳ ଖତ ବ୍ୟତୀତ ଆଉ କିଛି ଦିଆହେଇନି।
ମାନେ ସେମିତି ହିଁ ଲଗେଇଛନ୍ତି ଆପଣ?
ସେମିତି ହିଁ ଲଗା ହେଇଛି। ତେଣୁ ତାପରେ ଖରା ସିଜନ୍ ସେମ୍ ଟାଇମ୍ ପଳେଇ ଆସିଲା। ମୁଁ ଲାଷ୍ଟ ଇୟର ଅଗଷ୍ଟ ସେପ୍ଟେମ୍ବର ଲଗେଇଥିଲି। ତେଣୁ ତାପରେ ଟିକେ ବର୍ଷା କମିଗଲା, ତାପରେ ଟିକେ ପାଣିର ପ୍ରୋବ୍ଲେମ୍ ହେଲା, ଡ୍ରିପ୍ କନେକ୍ସନ୍ ନଥିଲା, ଯାହାଫଳରେ ଟିକେ ଅସୁବିଧା ହେଲା। କିନ୍ତୁ ଏଇ ବର୍ଷ ତ ବର୍ତ୍ତମାନ ଠିକ୍ ଅଛି ସବୁ।
ଆମେ ମଧ୍ୟ ଦେଖୁଛୁ ଗଛ ଆପଣଙ୍କର ଫୁଲ ଆସିବା ଷ୍ଟେଜ୍ ମଧ୍ୟ ଆସିଗଲାଣି। ଇଏ ହେଉଛି ଆପଣଙ୍କର ଓଡ଼ିଶୀ 3 ଭେରାଇଟିର ଲଗେଇଛନ୍ତି।
ଆଜ୍ଞା।
ଆଚ୍ଛା, ଯେଉଁ ସ୍ଲୋପିଂ ଅଛି ଜାଗାଟା, ଯେଉଁ ଗଛ ଯାକ କିଛି ଛୋଟ ଛୋଟ ଅଛି, ସ୍ଲୋପିଂ ଅଛି, ସେ ସମୟରେ କ'ଣ ପାଣିର ଅସୁବିଧା ହେଇଥିଲା ନା କାହିଁକି ଏଗୁଡ଼ା ଟିକେ ଛୋଟ ସାଇଜର ଗଛ ଅଛି?
ଆକ୍ଚୁଆଲି ସେପଟ ସାଇଡ଼୍ରେ ଟିକେ ପାଣି ମାନେ ମାଟି, ଯେଉଁ ମାଟି ଦରକାର ମାନେ ସଜନା ଗଛ ପାଇଁ, ସେଇ ମାଟି ମୋତେ ଲାଗୁଛି ସେ ମାଟି ଫିଜିବୁଲ୍ ନୁହେଁ ବୋଧେ। ପାଖାପାଖି 15 ଫୁଟର ଗଛ ହେଇଗଲାଣି, କିନ୍ତୁ ସିଏ ଅଛି ସେଇ 2 ଫୁଟ 3 ଫୁଟରେ ଅଛି।
ହଁ ହଁ
ତେଣୁ ମୁଁ ସଏଲ୍ ଟେଷ୍ଟ କରିବା ପାଇଁ ପ୍ଲାନ୍ କରିଛି, କିନ୍ତୁ ଏଯାଏଁ ଟାଇମ୍ ତ ମିଳୁନି।
ଏବଂ ଆଉ ଗୋଟେ ମଧ୍ୟ ଜିନିଷ ରହୁଛି, ଆପଣଙ୍କର ଜାଗାଟା ପୁରା ସ୍ଲୋପିଂ ଅଛି। ଯେତେବେଳେ ଆପଣ ପାଣି ଦେଉଛନ୍ତି, ସେ ପାଣି ଯାକ ସେ ଜାଗାରେ ଏତେ ଢାଳୁ ଅଛି ଯେ ସେ ଜାଗାରେ ପାଣି ଗଡ଼ି ଯାଉଛି।
ନାଇଁ, ଆମେ ବର୍ତ୍ତମାନ ତା ତଳ ସାଇଡ଼୍ରେ ଗୋଟେ ମାନେ ବନ୍ଧ ଭଳିଆ କରୁଛୁ, ଯୋଉଟାକି ପାଣି ଦେଲେ ସେ ରହୁଛି।
ଆଚ୍ଛା, ନିଶ୍ଚିତ ଭାବରେ। ତେବେ ବହୁତ ଗୁଡ଼ିଏ ଜିନିଷ ତ ଆପଣ କଲେଣି।
ଆଜ୍ଞା।
ଆଉ କ'ଣ ସବୁ କରିଛନ୍ତି? ଆମ୍ବ ଗଛ କିଛି ଲଗେଇଛନ୍ତି କି?
ହଁ, ଆମ୍ବ ଗଛ ବର୍ତ୍ତମାନ 1100 ଅଛି ସେପଟ ସାଇଡ଼୍ରେ ମୋର 7 ଏକର ଜାଗାରେ, ଯୋଉଟାକି ମୋର ମେନ୍ ମାନେ MKYର ବଡ଼ ପ୍ରୋଜେକ୍ଟ ଥିଲା।
ଆମ୍ବର?
ମ୍ୟାଙ୍ଗୋ କଲ୍ଟିଭେସନ।
1100 ଗଛ ଲଗେଇଛନ୍ତି।
ଆଜ୍ଞା।
କେତେ ଏକର ଜାଗାରେ ଲାଗିଛି 1100?
7 ଏକର ଜାଗାରେ 1100 ଗଛ ଲାଗିଛି।
କୋଉ ଭେରାଇଟିର ଆମ୍ବ ଆପଣ କରିଛନ୍ତି?
ଆମ୍ବରେ ଲାଗିଛି ଦଶେରୀ, ଲଙ୍ଗରା, ବାଇଗଣ ପଲେଇ, ତାପରେ ଏମିତି ବହୁତ ଗୁଡ଼ିଏ ଭେରାଇଟି ଅଛି।
ମାନେ ମିଶିକି କରିଛନ୍ତି ସମସ୍ତ ଭେରାଇଟି?
ମିକ୍ସ କରିକି।
ଆଚ୍ଛା, ଯୋଉ ପିଜୁଳି କଥା କହୁଥିଲେ, ପିଜୁଳି ଆପଣଙ୍କର 900 ଗଛ ଅଛି, ସିଏ କୋଉ କୋଉ ଭେରାଇଟିର ପିଜୁଳି?
ପିଜୁଳି ଆମର ତାଇୱାନ ପିଙ୍କ ଏବଂ ଭିଏନ୍ଆର୍।
ଆଚ୍ଛା, ଏଇ ଦୁଇଟା ବ୍ରିଡରେ କରିଛନ୍ତି ଆପଣ। ଆଚ୍ଛା, ଯଦି ଦେଖିବା ଆମେ ରେଜଲ୍ଟ କେମିତି ଅଛି, ପିଜୁଳିର ରେଜଲ୍ଟ କେମିତି, ଆମ୍ବର ରେଜଲ୍ଟ କେମିତି, ଆପଣ କ'ଣ ଭାବୁଛନ୍ତି କେତେ ବର୍ଷ ପରେ ସେଥିରୁ ପ୍ରଡକ୍ସନ୍ ଆସିଯିବ?
ବର୍ତ୍ତମାନ ଆମକୁ ମାନେ ଅଲରେଡ଼ି ପିଜୁଳିରେ ଫଳ ଗୋଟେ ଥର ଦୁଇଥର ସରିଗଲାଣି।
ଆଚ୍ଛା, କେତେ ମାସ ଗଛରେ?
ସେ ଏଇଠି ଆମର ହେଇଯିବ 7 ମାସ ଗଛ। 7 ମାସ ଗଛ ପିଜୁଳିରେ ପାଖାପାଖି ଆମର ହାର୍ଭେଷ୍ଟିଂ ହେଇଯାଇଛି, ମାନେ ସେ 8-10 କେଜି ହେଇଯାଇଛି ଟୋଟାଲ।
ଆଚ୍ଛା, ଆଚ୍ଛା,
ଆମେ କ'ଣ ଫାଷ୍ଟ ମାନେ ଗ୍ରୋଥ ହବନି ବୋଲି ତାର କ'ଣ ଆମେ ଫଳ ଗୁଡ଼ା ସବୁ ଛିଣ୍ଡେଇ ଦେଇଥିଲୁ।
ପ୍ରଥମ ଥର ମାନେ ଫୁଲକୁ ଛିଡ଼େଇ ଦିଆଯାଏ।
ଆଜ୍ଞା।
ଆଚ୍ଛା, ମାନେ ଫଳର ସାଇଜ୍ କେମିତି ଥିଲା? ମାନେ ଆପଣ ଯେତିକି ଆଶା କରିଥିଲେ ସେମିତି ସାଇଜ୍ ଥିଲା ନା କେମିତି କ'ଣ ଥିଲା?
ନାଇଁ, ଆଶା ତ କରିଥିଲି ବହୁତ ବଡ଼ ହବ, ମାନେ ସେ ପାଖାପାଖି କେଜି ଲେଖେ। ବର୍ତ୍ତମାନ ଇଏ ପାଖାପାଖି ହେଇଯିବ ସେଇ 300-400 ଗ୍ରାମର ଅଛି। ତଥାପି ଚଳିବ, ଯେହେତୁ ଆମେ କିଛି ଖତ ସାର କିଛି ଦିଆ ହେଇନି, ମାନେ ଟୋଟାଲି ମାନେ ସାର ଦିଆ ହେଇନି। ମାନେ ଲାଷ୍ଟ ଇୟର ମୁଁ ବିଜି ରହିଲି ସେ ପ୍ରୋଜେକ୍ଟ ମାନେ MKY project complete କରିବା ପାଇଁ, ତେଣୁ ଗଛରେ ସାର ଜମାରୁ ଦିଆହେଇନି, ସେ ଯାହା ଅଳ୍ପ କିଛି ଖତ ଦିଆହେଇଛି। ତେଣୁ ପ୍ଲାନ୍ ଅଛି ଏଇ ବର୍ଷ ଯେଉଁ ବର୍ଷା ସିଜନ୍ ବର୍ତ୍ତମାନ ଆସିଛି, ଏବେ ଦବୁ ବୋଲି।
ନିଶ୍ଚିତ ଭାବରେ ନୂଆ ଫାର୍ମଟେ କରିଛନ୍ତି। ଆମେ ମଧ୍ୟ ସେପଟେ ଦେଖୁଛୁ ଆପଣଙ୍କର ପୋଖରୀ ବୋଧେ ଖୋଳା ଚାଲିଛି ସେପଟେ, ଯେଉଁ ମାଟି ଦିଆହେଇଛି।
ଆଜ୍ଞା।
କେତେ ୱାଟର ଏରିଆ ରହିବ ସେ ପୋଖରୀ?
ସେ ଟୋଟାଲ ହେଉଛି ଏକରଟେ ପୋଖରୀ, କିନ୍ତୁ ସେ ୱାଟର ଏରିଆ ସେଇ ପାଖାପାଖି 0.7 ଏକର।
ମାନେ 70 ଡିସମିଲ ଭଳିଆ ଆପଣଙ୍କର ୱାଟର ଏରିଆ ରହିବ। ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଭାଇଙ୍କର ନୂଆ ଫାର୍ମଟେ ଦେଖିଲେ, ଯେଉଁଟାକି ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ଆମେ ମଧ୍ୟ ପରବର୍ତ୍ତୀ ସମୟମାନଙ୍କରେ ଭାଇଙ୍କ ପାଖକୁ ଆସିବୁ, କେତେ କ'ଣ ଡେଭଲପ୍ ହେଲା, ତାଙ୍କର ପିଜୁଳି ଗଛ କେତେ ବଡ଼ ହେଲା, ଆମ୍ବ ଗଛ କେତେ ହାର୍ଭେଷ୍ଟିଂ ହେଉଛି ବା କୁକୁଡ଼ାରୁ ବା ଛେଳିରୁ ତାଙ୍କର କେତେ କ'ଣ ଲାଭ ହେଉଛି, ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଜାଣିବୁ। ଆଗାମୀ ଭିଡ଼ିଓମାନଙ୍କରେ ମଧ୍ୟ ଭାଇଙ୍କର ଫାର୍ମର ଗୋଟେ ଗୋଟେ ପାର୍ଟ ପାର୍ଟ ଭିଡ଼ିଓ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ତେବେ ଭାଇ, ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ ଏବଂ ଆପଣଙ୍କଠୁ ଶିଖିକି ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଗୋଟେ ଦୁଇଟା ଫାର୍ମ ବା କିଛି ନୂଆ ଜିନିଷ କରିବା ପାଇଁ ପ୍ରେରଣା ନିଶ୍ଚିତ ଭାବରେ ପାଇଥିବେ। ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।